70,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇସାରିଥିବା ବେଳେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଯୋଜନା ମଧ୍ୟ ରହିଛି। ଏବଂ ଏହା ସହିତ ଗତ 15 ତାରିଖରେ ଆପଣମାନେ ଜାଣିଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆମ ଓଡ଼ିଶାକୁ ସୌଭାଗ୍ୟରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଅନ୍ୟ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସେ ଓଡ଼ିଶାକୁ ଉପହାର ଦେଇଛନ୍ତି। ଏହାଦ୍ୱାରା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଯେଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ସୁରକ୍ଷାର ସହିତ, ତାହା ଆଜି ସଫଳ ରୂପାୟନ ହୋଇପାରିଛି। ମୁଁ ନିକଟରେ ଦିଲ୍ଲୀ ଗସ୍ତ ବେଳେ ପ୍ରାୟ 21,000 କୋଟି ଟଙ୍କାର ଅନେକ ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପ, ଯାହାକି NH ଏବଂ NHAI, ଏ ପ୍ରକଳ୍ପ ଗୁଡ଼ିକ ଓଡ଼ିଶା ପାଇଁ ମଞ୍ଜୁର ହୋଇଛି। ଏହା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର NHAI ମନ୍ତ୍ରୀ ଆମକୁ ଆହୁରି 50,000 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ଆମକୁ ଦେବା ପାଇଁ ସେ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ତାହା ମଧ୍ୟ ଘୋଷଣା ହେବା ପାଇଁ ଯାଉଅଛି। ବିଶେଷ କରିକି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଭିତ୍ତିଭୂମିମୂଳକ କାର୍ଯ୍ୟକ୍ରମ, ଯାହାକି ସଂସଦ ଭବନରେ ଯେତେବେଳେ ତାଙ୍କର ଉଦ୍ଘୋଷଣାରେ କହିଥିଲେ, ଅଭିଭାଷଣରେ କଥା ରଖିଥିଲେ ଯେ ଭାରତ ଯେତେବେଳେ ବିକଶିତ ହେବ, ସେତେବେଳେ ପୂର୍ବୋଦୟର କଥାକୁ ସେ ଉଚ୍ଚାରଣ କରିଥିଲେ ଏବଂ ପୂର୍ବୋଦୟର ବିକାଶ ହେଲେ, ଅର୍ଥାତ୍ ପୂର୍ବୋଦୟର ଓଡ଼ିଶା ବିକାଶ ହେବ ଏବଂ ବିକଶିତ ହେଲେ ଭାରତ ବିକଶିତ ହେବ ଏବଂ ଭାରତବର୍ଷର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏବଂ ସେଥିପାଇଁ ସେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଇଛନ୍ତି। ରେଳପଥ, ସଡ଼କ ପଥ, ଆକାଶପଥ ଓ ବନ୍ଦରର ବିକାଶ ଜରିଆରେ ରାଜ୍ୟର ପ୍ରଗତିକୁ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆସନ୍ତା ଦଶକ ଓଡ଼ିଶା ପାଇଁ ଭିତ୍ତିଭୂମି ନିର୍ମାଣର ଦଶକ ହୋଇ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରି 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଓ 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ପୂରଣ କରିପାରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିଳ୍ପ, ପୁଞ୍ଜିନିବେଶ ଓ ରୋଜଗାର ଉପରେ ଗୁରୁତ୍ୱ ଦେଲେ ହିଁ ବିକଶିତ ଓଡ଼ିଶାର ସ୍ୱପ୍ନ ସମ୍ଭବ ହୋଇପାରିବ। ଓଡ଼ିଶାର ସାଧାରଣ ଲୋକଙ୍କର ଜୀବନ ଧାରଣର ମାନରେ ଗୁଣାତ୍ମକ ପରିବର୍ତ୍ତନ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ବିକଶିତ ଓଡ଼ିଶାର ଅର୍ଥ ହେଲା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମାବେଶୀ ବିକାଶ। ବନ୍ଧୁଗଣ, ପରିଶେଷରେ ମୁଁ ଆଜି ଏ 100 ଦିନର ନୂଆ ସରକାରର ଯେଉଁ ସଫଳତା କିଛି ଆପଣମାନଙ୍କର ପାଖରେ ରଖିଲି ଏବଂ ୟା ପରେ ଶେଷ ପର୍ଯ୍ୟାୟରେ ମୁଁ କହିବା ପାଇଁ ଚାହେଁ ଯେ ଆମ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର, ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ଆମେ ଦୁର୍ନୀତି ବିରୋଧରେ ଆମ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତରଫରୁ ବିଗତ 100 ଦିନ ମଧ୍ୟରେ ଲାଞ୍ଚ ଦାବି, ସରକାରୀ ଅର୍ଥ ତୋଷାରପାତ ଅଥବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁର୍ନୀତିଖୋର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ 71 ଗୋଟି ମାମଲା ରୁଜୁ କରାଯାଇଛି। ଉକ୍ତ ମାମଲାରେ 58 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ 17 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଏବଂ 7 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ ଅଛନ୍ତି। ଆଗରୁ ପୂର୍ବ ସରକାର ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଥିଲା, ଛୋଟ ଛୋଟ କିରାଣୀମାନଙ୍କୁ ଏବଂ ଯେମିତି କେରାଣ୍ଡି ମାଛମାନଙ୍କୁ ଧରାଯାଏ, ଠିକ୍ ସେମିତି ତାଙ୍କୁ ଧରିକରି କେବଳ ନାମକ ମାତ୍ର ତାଙ୍କୁ ଜେଲ୍ ପଠାଇବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ କାମ କରାଯାଉଥିଲା। କିନ୍ତୁ ଆମ ସରକାର ଆସିବା ଫଳରେ ଆଜି ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାରୀ, ଦ୍ୱିତୀୟ ଶ୍ରେଣୀ ଅଧିକାରୀ, ଯେଉଁମାନେ ଚିଫ୍ ଇଞ୍ଜିନିୟର ଲେବୁଲର ଅଧିକାରୀ, ଏସି ଲେବୁଲ ଅଧିକାରୀ କାହାକୁ ଛଡ଼ାଯାଇ ନାହିଁ। ସମସ୍ତଙ୍କୁ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମର ଦୁର୍ନୀତି ନିବାରଣ ଇଏ ବିଭାଗ ତରଫରୁ ତାଙ୍କୁ ଜେଲକୁ ପଠାଇବା ସହିତ ପାଖାପାଖି 71 ଗୋଟି ମାମଲା ମଧ୍ୟରୁ 20 ଗୋଟି ମାମଲାରେ 66 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ସମୟସୀମା ମଧ୍ୟରେ ବିଚାର ସରିଥିବା ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ଏବେ ବଢ଼ିଛି, ଯାହାକି 50%ରୁ ଅଧିକ ହେଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ବଢ଼ିଛି, ଯାହାକି ଆପଣଙ୍କର 80%ରୁ ଅଧିକ ଏହା ହେଇପାରିଛି। ଏଣୁ ଆଜି 100 ଦିନର ରାଜ୍ୟ ସରକାରଙ୍କର ଏ ବିକାଶର ମେଳାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଥିଲା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଆଜି ଯେତେବେଳେ ନୂଆ ସରକାର ପାଇଛନ୍ତି, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ଶ୍ରୀକ୍ଷେତ୍ରର ଶରଧା ବାଲିରୁ ଆଜି ନିଶ୍ଚିତ ଭାବରେ ଆମେ ସଂକଳ୍ପ ମଧ୍ୟ ନେଉଛୁ ଯେ ଆଗାମୀ 5 ବର୍ଷ ପାଇଁ ଯାହା ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଯେ ଆଗାମୀ 5 ବର୍ଷ ଆମେ ନିଶ୍ଚିତ ଭାବରେ ନୂଆ ଯେଉଁ ଆମ ସଂକଳ୍ପ ଅଛି, ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ, ସମୃଦ୍ଧ ଓଡ଼ିଶା ଗଠନ କରିବାର ସଂକଳ୍ପ, ନିଶ୍ଚିତ ଭାବରେ ଯେତେବେଳେ 2036 ମସିହା ହେବ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପାଳନ କରାଯିବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବ। ଏବଂ ସେଇ 12 ବର୍ଷ କାଳଖଣ୍ଡ ତା ଭିତରୁ ଏଇ ଯେଉଁ ପ୍ରଥମ 5 ବର୍ଷ ଆମକୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆମ ସରକାର ସମୃଦ୍ଧ ଓଡ଼ିଶା ଗଠନ କରିବ ଏବଂ ସେଇଠୁ ପୁଣି ଯାତ୍ରା ଆରମ୍ଭ କରିବ ଆଗାମୀ 2047 ମସିହାରେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଗଠନ ହେବ, ସେତେବେଳକୁ ଆମ ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେଇଥିବ ଏବଂ ଭାରତର ବିକାଶରେ ଓଡ଼ିଶା ହେଇଥିବ, ଭାରତର ଏଇ ଯେଉଁ ବିକାଶର ରେଳରେ ପ୍ରଥମ ବଗି ହେଇଥିବ। ଏ ପ୍ରକାରର ବିରାଟ ପ୍ରତିଶ୍ରୁତି ଏବଂ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ସାରା ଭାରତ ବର୍ଷର ମାନଚିତ୍ରରେ ଓଡ଼ିଶାକୁ ପ୍ରଥମ ହିସାବରେ ଆମେ ନିଶ୍ଚିତ ଭାବରେ ଆମେ ତାକୁ ବିକାଶର ଶୀର୍ଷରେ ପହଞ୍ଚାଇବୁ, ବିକଶିତ ଓଡ଼ିଶାରେ ପହଞ୍ଚାଇବୁ। ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଏଣୁ ଆପଣମାନଙ୍କୁ ମୁଁ ଆଜି ମୋର ଏ 100 ଦିନର ଯେଉଁ ଆଜି ପୂରଣ ହେଇଛି ଏବଂ ସେଇ 100 ଦିନ ପାଳନ ଅବସରରେ ଆପଣମାନେ ସମସ୍ତେ ଆଜି ଆସି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସମର୍ଥନ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।